ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଦେବାଂଶ ଓଡିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ ଘରକୁ ପଳେଇ ଆସିଛୁ। ଆଜି ଯେହେତୁ ବାଟ ଓଷା, ତ ଆମେ ଘରକୁ ପଳେଇ ଆସିଛୁ। ମା ପୁଅ, ମୋ ପୁଅ ଯାଇଛି ତା ବାବାଙ୍କ ସାଙ୍ଗରେ କୁଆଡ଼େ ବୁଲିବା ପାଇଁ, ଆଉ ମୁଁ ଶାଢ଼ୀ ପିନ୍ଧିଦେଇଛି। ଠାକୁରଙ୍କ ପାଖକୁ ଯେ ଯିବି ବାଟ ଓଷା ପାଇଁକି ଶାଢ଼ୀ ପିନ୍ଧିଦେଇଛି। ଆଉ ଯାଉଛି ଏବେ ଟିକେ ଡାଲମା ଫାଲମା କ'ଣ କରିଦେବି ରାତିରେ ଖାଇବା ପାଇଁ। ଆଉ ମୁଁ ଭୋଗ ସଜାଡ଼ିକି ରଖିଛି। ବାଟ ଓଷା ହେଉଛି, କ'ଣ କ'ଣ ବାଟ ଓଷାରେ ସବୁ ଦରକାର ହୁଏ। ଏଇଟା ହେଲା ଛେନା, କଦଳୀ, ନଡ଼ିଆ। ଛେନା, କଦଳୀ, ନଡ଼ିଆ, ସରି, ନଡ଼ିଆ ଏଥିରେ ଭୋଗ ହୁଏନି। ଛେନା, କଦଳୀ, ଗୁଡ଼। ଆଉ ଏଇଟା ମୂଳା, ଅଦା, ଆଖୁ, ଏଇଟା ଗୁଆ, ଦୁବ ବରକୋଳି ପତ୍ର। ମୁଁ ଆଣିଛି 5ଟା ଫୁଲ, ଆଉ ଏଇଟା ବଜ୍ରମୂଳି, ଆଉ ହଳଦୀ ଦରକାର, ସିନ୍ଦୁର ଏସବୁ ନେବି, ରଖିଛି, ଆଉ ଦୀପ। ଆଉ ପୂଜା କେମିତି କ'ଣ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଆଉ ଏଇଟା ଆମ ଠାକୁର ଘରୁ ଭୋଗ ଆସିଛି, ଯେଉଁଟା ଦେଲେ ମୁଁ ଆଉ କ'ଣ କରିବି, ଆଣିଲି, ଦେଖିପାରୁଥିବେ। ଏବେ ଆସିଗଲେ ବାପ ପୁଅ ବୁଲିବାଲିକି। କୁଆଡ଼ୁ ଯାଇଲ ଗୁନୁ?
ମନ୍ଦିରରୁ।
ଗୁନୁ କାଇଁ? ଗୁନୁ କାଇଁ? ଗୁନୁ, କ'ଣ ଆଣିଛୁ? ଗୁନୁ, କ'ଣ ଆଣିଛ? କ'ଣ ବରା ବି ହେଇଛି?
ଗୋଟେ ଖାଇଲା, ଟେଷ୍ଟ କଲା, ତାକୁ ଭଲ ଲାଗିଲା, କହିଲା ବାବା ଆଉ ଦିଅ।
କହିଲା। ହଉ, ଖାଅ, ଖାଇଦିଅ, ତାପରେ ଯୋଗ। ସିନ୍ଦୁର।
ଅଛି ଅଛି।
ହଁ, ଏଇଠି ଏଇଠି ଆଣିଛି, ଏଇଠି।
ହଁ, ଅବିର ବି ଆଣିଛି।
ଆପଣ
ମୁଁ ପଳାଇବି ବାହାରକୁ, ମୁଁ ବୁଲିବି।
ଏଇ ପଟକୁ ଆସୁନାହାନ୍ତି, ଏଇ ପଟକୁ ଆସନ୍ତୁ। ନିଅନ୍ତୁ।
ମଝିରେ
ପଣା ଦବା ନା ମଝିରେ।
ଇଏ କଣ ସବୁ ସେଇଥିରେ ପକେଇ ଦିଅନ୍ତି?
ନା, ଫୁଲ ଦେଇଦେବା ଟିକେ।
ହଁ।
ଭିଡ଼ିଓ କରିବି।
କର।
ମୁଁ ଭିଡ଼ିଓ କରିବି।
ହୁଁ, କର, ସେଇଟାରେ କର।
କୋଉଟା? ଏଇଟା?
ଭିଡ଼ିଓ ଅନ୍ କର। ହୁଁ, ଏ ଜାଣିଛି ଆଉ।
ଆରେ କରୁନି, ହେଲା ବେ।
ହୁଁ, ଚାଲିଲା ଆରମ୍ଭ।
2, 3, 4, 5, 6, 7 ହବ। କହିଲେ ଠିଆ ହବେ ହେଲା କଥା ତ ଦେଖୁନୁ ବେ। ମୁଁ ଫେର ଥରେ ଷ୍ଟାର୍ଟ କରିବି, ଦେଖିବୁ ଆଉ କୁଆଡ଼େ ଖାଲି। ଧୂପ।
କହୁଛି ଦେଖିବା। ଏଇଟା ମାରେ, ଏଇଟା ମାରେ, ଏଇଟା ମାରେ। ବା, ସେଇଠି ଦେଖିପାରୁ। ମୁଁ ଯାଉଛି ଭୋକ କରିବା।
ଯା।
ଦିଦି।
ହୁଁ।
ଏ ପଥରରେ କଣ ରଙ୍ଗ ଦେଇ ଦେଇଛନ୍ତି?
ଜୟତୁ କମଳା ରମଣ ରାଧାରମଣ ବାସୁଦେବ ଖଣ୍ଡିଲେ ବାସୁଦେବ ଗର୍ଭ ଗୁପତେ ବଢ଼ି ଗୋପପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ତୋ ଗୋଚର, ନାହିଁ ତୋ ଦର ଅତି ଅଧିଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା ସକଳ ଜନ ସୁଖଦାତା ସକଳ ତୋହର ବିନୁ କିଛି ନାହିଁ ଆନ।
କଣ?
33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିରେ ଅଧିକାରୀ ହେଲେ। ରାଜା ଯେ ସୂର୍ଯ୍ୟ ସୁତ ବାମଣୀ ସୁତ ପ୍ରସବିଲା ଗୋଟିକ ପରେ ଗୋଟିଏ ଗୋଟିଏ, ଏମନ୍ତେ ହେଲେ ସାତ ନାହିଁ, ସେ ଯୋଉ ହେଇଯାଇଛି।
ମତେ ଭିଡ଼ିଓ କରିଦେ।
ହଁ, କରୁଛି।
ଏମନ୍ତେ ହେଲେ ସାତ ଗୋଟି, ସର୍ବେ ହୋଇଲେ ବିଦ୍ୟମାନ, ମହାସୁଖରେ ନେଲେ ଦିନ। ଦାସୀଏ ପଚାରନ୍ତି ବାସ, ଏ ଓଷାର ନାମ ଅଟେ କିସ? ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କ ଓଷା ଏଇ। ଏହାକୁ ଯେ ଜନ କରଇ ଅପୁତ୍ରିକ ଦୋଷ କ୍ଷୟ ଯାଇ। ଏଥୁ ସନ୍ତୋଷ ଜନପତି ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀ ଏ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତ୍କ୍ଷଣ, ବୋଇଲେ ଏହା ଘେନି ଯିବା, ରାଣୀଙ୍କ ହସ୍ତେ ସମର୍ପିବା। ମନରେ ଓଷା କଲେ ମିଳି ଏ ଅନ୍ତେ ମହିମା ଯମର ପ୍ରକାଶ।
ଆଉ କୋଉଠି
ତଣ୍ଟି କଣ ହେଇଯିବ ଲୋ ଧନ। ହଁ।
ମୁଁ ବି ତା ସାଙ୍ଗରେ ଆମେ ଦିଟା ପକଉଛୁ।
ସବୁଥିରୁ ଟିକେ ଟିକେ କରିଦବୁ, ପୁଣି ବନ୍ଦ କରିଦବୁ।
ଦେବ କରି ଠୁଳ ଓଷା ବଢ଼ାଇ ଗୃହ ଯିବ, ଆନନ୍ଦେ ହୁଳହୁଳି ଦେବ, ଭାଇ ଭଉଣୀଙ୍କୁ ବାଣ୍ଟି ଦେବ, ଆପଣେ ସନ୍ତୋଷ ଭୁଞ୍ଜିବ। ଯେ ଏହା କରେ ଉପବାସ, ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣେ ମୋର ଆଶ, କହଇ ଗୋପୀନାଥ ଦାସ।
ହଁ, ପଳେଇ ଆସିବେ। କହିଲା ମୁଁ ଯାଉଛି, ଗାଡ଼ି ଚଲଉଥିଲା ବି।
ଆମକୁ ଦଉନୁ ଟିକେ।
ମୋର ବଡ଼ ଥରେ। हमें बहुत भूख लगी है, हमारे पास सालन नहीं है, सालन दे दो।
सबसे ज्यादा चीजें तुम लोग खाते हो, फिर भी पेट नहीं भरता तुम लोगों का। मुझे तो ये डब्बा आज ऐसा सालन दूंगी, जिंदगी भर मेरे घर भीख मांगने नहीं आएंगे। आज ऐसा करती हूँ, इनको एक चाल कर देती हूँ, सारी जिंदगी याद करेंगे। ये लो, घर जाके खा लेना।
भैया, इधर बैठ कर खा लेते हैं।
इधर नहीं बैठना, चलो उठो, बाहर जाकर खाओ।
ना मैडम बहुत अच्छी है, उसने सालन दिया, इधर बैठ कर खा लेते हैं। हाँ, इसमें।